ନା କ'ଣ ଟିକେ କହିଲେ?
ଆଲୋକ କୁମାର ସାହୁ, ଆଲୋକ କୁମାର ସାହୁ ଆଜ୍ଞା।
କେଉଁଠୁ ଆସିଲେ, ଘର?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର।
ଦେଖିଲେ କେଡ଼େ ବଡ଼ କ୍ଷେତ୍ର, ତାକୁ ଲୁଚଉଥିଲେ, କହୁନଥିଲେ। ମୁଁ ପଚାରେ, ତୁଳସୀ କ୍ଷେତ୍ରକୁ ସମସ୍ତେ ଜାଣନ୍ତି, ଶ୍ରୀକ୍ଷେତ୍ରକୁ ସମସ୍ତେ ଜାଣନ୍ତି, ତେଣୁକରି ସମସ୍ତେ ଯେଉଁଟା ଜାଣନ୍ତି ଆପଣ କାହିଁ କହିଲେ କହିବି ସମସ୍ତେ ଜାଣି। ଆଜି କେମିତି ଆସିଲେ? ଆଜି ଗୋଟେ ଭଲ ଦିନ।
ଆଜି ଗୋଟେ ଭଲ ଦିନ, ମୋର ଜନ୍ମଦିନଟା ଥିଲା। ବୋଉ ମୋତେ କହୁଥିଲେ ଟିକେ ମନ୍ଦିର ଟିକେ ଯାଆନ୍ତେ ଦର୍ଶନ କରିବାକୁ। ମୁଁ କହିଲି ହଉ ପଳେଇ ଯିବା। ଆଉ ତ ଏମିତି କହିବାକୁ ଗଲେ ବହୁତ ମୋର ତ ଦୁଃଖ ଦୁର୍ଦଶା ଅଛି।
ନାଇଁ, ଦୁଃଖ ଦୁର୍ଦ୍ଦଶା କହିବେ, ସେଇଥିପାଇଁ ଆସିଛନ୍ତି। ଆମେ ଦୁଃଖ ଶୁଣିବା ପୂର୍ବରୁ ଟିକେ କାହିଁକି ଆସିଲେ, କାହିଁକି ଆଗ୍ରହ ହେଲା ତ କହିଲେ, ଆଉ କ'ଣ, କିନ୍ତୁ ଅନୁଭୂତିକି ଯିବା। ସେଇ ଦୁଃଖ ଦୁର୍ଦ୍ଦଶା କଥା କହିବାର କଥା ଯେଉଁ ଆପଣ କହିଲେ, ସେଇ କଥାକୁ ଚାଲନ୍ତୁ। କ'ଣ ଅନୁଭୂତି ଟିକେ କହିବେ ଭକ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ କହିଲେ?
ମୋର ବହୁତ ବଡ଼ ଆକ୍ସିଡେଣ୍ଟଟା ହେଇଥିଲି। ଆକ୍ସିଡେଣ୍ଟ କି ଯେଉଁଟାକି କୋମା ସାଙ୍ଗରେ ସମାନ। ଆମର ଗୋଟେ ବଳଦେବଜୀଉ ମନ୍ଦିର ପାଖରେ ଅଛି ବଳଦେବ ସେନା ସଂଗଠନ। ତ ସେ ସଂଗଠନରୁ ପିଲାମାନେ ଯେଉଁ ସବୁ ଆମର ସହକାରୀ ଅଛନ୍ତି, ସେମାନେ କାର୍ଯ୍ୟକର୍ତ୍ତାମାନେ, ସେମାନେ କହିଲେ, ଭାଇ ତମେ ଯେହେତୁ ଆଜି ଉପକୃତ ହେଇଛ ଠାକୁରଙ୍କ ଦୟାରୁ, ବଡ଼ ଠାକୁରଙ୍କ ଦୟାରୁ, ଶ୍ରୀ ସିଦ୍ଧ ବଳଦେବଜୀଉ ବଡ଼ ଠାକୁରଙ୍କ ଦୟାରୁ, ଆଉ କେବେ ତାଙ୍କୁ ଇଏ କରିବନି, ଅବହେଳା କରିବନି, ଯେବେ ବି ହେଲେ ତାଙ୍କ କତିକି ଆସିବ। ଆମର ସଂକ୍ରାନ୍ତି ବାସି ବଳଦେବ ସେନା ମନ୍ଦିର ସଫେଇ କରେ।
ଆଚ୍ଛା, ସେ ବଳଦେବ ସେନାରେ ଯୋଗ ଦେଇଛନ୍ତି, ସିଏ ଭଲ କଥା, ସେବା କରୁଛନ୍ତି। କିନ୍ତୁ ଆମେ ଯିବା ଯେଉଁ କୋମା ବିପଦ ଅବସ୍ଥା, ସଙ୍କଟାପନ୍ନ ଅବସ୍ଥା କେମିତି ହେଲା, କେମିତି ଦୁର୍ଘଟଣା ହେଲା, ବଞ୍ଚେଇଲେ ବଳଦେବଜୀଉ, ତାପରେ ଆପଣ ସେବାର ମନୋଭାବ, ସେ ଘଟଣାଟି ଆଗ କହିଲେ, କାହା ସହିତ ଦୁର୍ଘଟଣା କେମିତି କ'ଣ ହେଲା?
ମୋର ସେଦିନ ଆମର 2022 ମସିହା ଇଲେକ୍ସନ୍ ଟାଇମ୍। ତ ସେଦିନ ମୁଁ ଟିକେ ଇଏରେ ଥିଲି। ତ ଏମିତି ହେବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା। ତ ଆକ୍ସିଡେଣ୍ଟ ହେବା ପରେ ମୁଁ ଟୋଟାଲ ଚେତାଶୂନ୍ୟ ହେଇଗଲି, ଯେଉଁଟାକି କେନ୍ଦ୍ରାପଡ଼ା ହସ୍ପିଟାଲ ମୋତେ ରେଫର୍ କରିଦେଲା କଟକ। କଟକ ରେଫର୍ କରାଇଲା ପରେ ମୁଁ ସେଇଠୁ ଯାହାକି ଇଏ ହେଇଥିଲି, ବୋଉ ମୋ ସାଙ୍ଗରେ ଯାଇଥିଲେ। ବୋଉ ମୋତେ କହିଲେ ଯେ ତୁ ଯେମିତିକି ଅବସ୍ଥା ଥିଲୁ, ମାନେ ଲୋକ କହୁଥିଲେ ଯେ ନ ବଞ୍ଚିବା ସାଙ୍ଗରେ ସମାନ, ପ୍ରଭୁଙ୍କ ଦୟା, ପ୍ରଭୁ ତୋତେ ରକ୍ଷା କରିଛନ୍ତି, ଆଉ ପ୍ରଭୁଙ୍କ ଦୟାରୁ ମାନେ ତୁ କଟକ ଯାଇକି ସମ୍ ହସ୍ପିଟାଲ ଯାଇକି ବହୁତ ଉପକୃତ ହେଇଛୁ, ଆଉ ତାଙ୍କୁ କେବେ ଇଏ କରିବୁ ନାହିଁ, ଆଉ ତାଙ୍କୁ ସବୁ।
କ'ଣ ଏମିତି ହେଇଥିଲା ଆପଣଙ୍କର? ସେଇଟା ଯେଉଁ କଣ୍ଡିସନ୍ ବା ଯେଉଁ ଶରୀରର ଦୁର୍ଘଟଣାର ଶରୀର କ'ଣ ଏମିତି କ୍ଷତି ହେଇଥିଲା କି କେତେ କ'ଣ ଚେତାଶୂନ୍ୟ କେତେ ପର୍ଯ୍ୟନ୍ତ ରହିଲା?
ଚେତାଶୂନ୍ୟ ଏମିତିକି ହେଇଥିଲି, ଆଖିରେ ଏପର୍ଯ୍ୟନ୍ତ ବି ଷ୍ଟିଚ୍ ପଡ଼ିଛି, ସେ ଷ୍ଟିଚ୍ଟା ବି ଏପର୍ଯ୍ୟନ୍ତ ଅଛି ଚିହ୍ନଟା। ଆଉ ଗୋଟେ ପାଟିରେ ଗୋଟେ ଦାନ୍ତ କାମୁଡ଼ି ଯାଇଥିଲା, ମାନେ ଆକ୍ସିଡେଣ୍ଟଟା ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲି, ଆଉ ଯେଉଁଟାକି ଚେତାଶୂନ୍ୟ, ମାନେ କାହାକୁ ବି ଚିହ୍ନି ପାରୁନଥିଲି, ଜାଣିପାରୁନଥିଲି, ଏମିତି ବି ହେଇଥିଲି।
କେତେ ଦିନ ପର୍ଯ୍ୟନ୍ତ?
ତଥାପି 42-45 ଦିନ ଭଳିଆ, ଦେଢ଼ ମାସ ଭଳିଆ। ଆଉ
ଦେଢ଼ ମାସ ପର୍ଯ୍ୟନ୍ତ ବିପଦ ଭିତରେ ଆପଣ ଅନ୍ଧାର ଭିତରେ ଥିଲେ, ଜୀବନ କ'ଣ ହେବ କ'ଣ ନାହିଁ ଏ ଚିନ୍ତା ଥିଲା, କିନ୍ତୁ ମହାପ୍ରଭୁ ବଞ୍ଚେଇଛନ୍ତି।
ଆଜ୍ଞା।
ସେଇଥିପାଇଁ ସେବାର ମନୋଭାବ ରହିଲା, ବଳଦେବଜୀଉଙ୍କ ପାଖରେ ଗୋଟେ ସେବା ଅନୁଷ୍ଠାନ ସହିତ ନିଜକୁ ମିଶେଇ ଦେଲେ।
ଆଜ୍ଞା, ବଳଦେବ ସେନା ସାଙ୍ଗରେ ଜଡ଼ିତ ଅଛି। ପ୍ଲସ୍ ଯେତେବେଳେ ଯେଉଁ ଅନୁଷ୍ଠାନ ବି କୁହନ୍ତି ବ୍ଲଡ଼ ଦେବାକୁ, ବ୍ଲଡ଼ ଡୋନେଟ୍ ବି ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ବି ଦେଇଦେଉ। ବ୍ଲଡ଼ ଡୋନେଟ୍ ବି ଏବେ ଆମର ପଡ଼ିଥିଲା ଡିସେମ୍ବର ମାସରେ।
ଆପଣ ଦିଅନ୍ତି?
ଆଜ୍ଞା।
କେତେ ଥର ରକ୍ତଦାନ କରିଲେ?
ତଥାପି 8 ଥର ଦେଇସାରିଲେଣି।
ହଉ, ରକ୍ତଦାନ ମହତ ଦାନ। ଆପଣ ହଠାତ୍ ଜୀବନ ପୁନର୍ଜନ୍ମ ମହାପ୍ରଭୁ ରଖିଥିଲେ ବୋଲି ଏ ଜୀବନକୁ ପ୍ରଭୁଙ୍କ ଭକ୍ତଙ୍କ ସେବାରେ ଲଗେଇଦେଲେ।
ଆଜ୍ଞା।
ହଉ, ଆପଣ କହିଲେ ଏତେ କଥା ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଆଜ୍ଞା।
କେତେ ସମୟ ଦେଖନ୍ତୁ?
ମାନେ ସେମିତି କିଛି ସମୟ ଦେଖେ, ମାନେ ଜୟ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ୍ ଏଇଟା ଯାବିଲେ ଦେଖେ। ପ୍ଲସ୍ ନମିତା ଅଗ୍ରୱାଲଙ୍କ ଗୀତଟାକୁ ବହୁତ ଭଲ ଲାଗେ, ସେଇଟା ମ୍ୟାଡ଼ାମଙ୍କ ଗୀତଟା।
ଭଜନ ଶୁଣନ୍ତୁ, ପ୍ରଭୁଙ୍କୁ ସେମିତି ଭକ୍ତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।